ଅଭିଭାବକ ଏବଂ ଅଭିଭାବିକାମାନଙ୍କୁ ମୋର ସାଦର ନମସ୍କାର। ଶିଶୁ ଭାଇ ଭଉଣୀମାନଙ୍କୁ ସୁପ୍ରଭାତମ୍। ଶିଶୁ ଭାଇ ଭଉଣୀମାନେ, ଆଜି ଆମେ ଭାଷା ଜ୍ଞାନ ପଢ଼ିବା। ଭାଷା ଜ୍ଞାନ ପଢ଼ିବା ପୂର୍ବରୁ ମୁଁ ଗୋଟିଏ ଗପ କହିବି, ଶୁଣିବା। ଗପର ନାଁ ହେଉଛି
ରହୁଥିଲା। ସେହି ଜଙ୍ଗଲରେ ମୂଷାଟିଏ ବି ଥିଲା। ଦିନେ ସିଂହଟି ନିଘୋଡ଼ ନିଦରେ ଶୋଇପଡ଼ି ଘୁଙ୍ଗୁଡ଼ି ମାରୁଥିଲା। ମୂଷାଟି ଆସି ସିଂହ ଉପରେ ଚଢ଼ି ଡିଆଁ ଡେଇଁ କଲା। ଡିଆଁ ଡେଇଁ କରିବାରୁ ସିଂହଟି ଉଠି ପଡ଼ିଲା ଏବଂ ବହୁତ ରାଗିଗଲା। ସେ ଝଟ୍ କରି ମୂଷାଟିକୁ ଧରି ପକାଇଲା ଏବଂ ଗର୍ଜନ କରି ଉଠିଲା। ମୂଷାଟି ଡରିକି ଥରି ଉଠିଲା। ସେ ଡରି ଡରି ସିଂହଙ୍କୁ କହିଲା, ମୋତେ ମାରନ୍ତୁନି, କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଯାଇଛି। ମୋତେ ଛାଡ଼ିଦେଲେ ମୁଁ ଦିନେ ନା ଦିନେ ଆପଣଙ୍କ କାମରେ ଆସିବି। ମୂଷାର କଥା ଶୁଣି ସିଂହକୁ ଭାରି ହସ ଲାଗିଲା। ସେ କହିଲା,
ମୂର୍ଖ ପ୍ରାଣୀ, ତୁ କାହା ସାଙ୍ଗରେ କଥା ହଉଛୁ ତୁ ଜାଣିଛୁ? ମୁଁ ହେଉଛି ଜଙ୍ଗଲର ରାଜା ସିଂହ। ତୋ ଭଳିଆ ବକଟେ ପ୍ରାଣୀ ମୋର କି କାମରେ ଆସିବ? ତଥାପି ତତେ ମୁଁ ଛାଡ଼ି ଦଉଛି। ତତେ ଖାଇକି କୋଉ ମୋ ଭୋକ ମେଣ୍ଟିବ?
ସିଂହଟି ମୂଷାକୁ ଛାଡ଼ିଦେଲା। ମୂଷା ସେଠାରୁ ଗୋଟେ ନିଶ୍ୱାସରେ ପଳେଇ ଆସିଲା। ଏମିତି କିଛି ଦିନ ବିତିଗଲା। ହଠାତ୍ ଦିନେ ସିଂହ ଶିକାରୀ ଜାଲରେ ପଡ଼ିଗଲା। ଜାଲରେ ପଡ଼ି ଘୋର ଗର୍ଜନ କଲା। ଯେତେ ଚେଷ୍ଟା କଲେ ବି ସେ ଜାଲରୁ ମୁକୁଳି ପାରିଲାନି। ସିଂହର ଗର୍ଜନ ମୂଷା କାନରେ ପଡ଼ିଲା। ମୂଷା ଆସି ଜାଲକୁ କାଟି ଛିଡ଼େଇ ଦେଲା ଏବଂ ସିଂହ ମୁକୁଳିଗଲା। ସେହି ଦିନଠାରୁ ସିଂହ ଏବଂ ମୂଷା ପରସ୍ପରର ମିତ୍ର ହେଇଗଲେ।
ଶିଶୁ ଭାଇ ଭଉଣୀମାନେ, ଆମେ ପୂର୍ବରୁ କ'ଣ କ'ଣ ଅକ୍ଷର ପଢ଼ିଥିଲେ ମୁଁ ମନେ ପକାଇ ଦେଉଛି। ମୁଁ କହିବି, ତୁମେମାନେ ମଧ୍ୟ କହିବ। ଦେଖିଲ, ଠ,
ଠ,
ଚ,
ଚ,
ଛ, ଗ,
ଗ,
ର,
ର,
ଟ,
ଟ,
ଥ,
ଥ,
ଅ,
ଅ,
ଆ,
ଆ,
ହର୍ଷଇ,
ହର୍ଷଇ,
ଦୀର୍ଘଇ,
ଦୀର୍ଘଇ,
ଡ,
ଡ,
ହର୍ଷଉ, ଦୀର୍ଘ ଉ।
ଦୀର୍ଘ
ଆଜି ଆମେ ନୂଆ ଅକ୍ଷର ପଢ଼ିବା, ତା ନାଁ ହେଉଛି ରୁ।
ରୁ।
ହେଲା? ପୂର୍ବରୁ ପଢ଼ିଥିବା ଅକ୍ଷର ଗୁଡ଼ିକରେ ପଦ ଅଛି। ଆମେ ସେଇ ପଦ ଗୁଡ଼ିକ ଟିକେ ମନେ ପକାଇଦେବା। ଅରେ ଅଖ, ଅରେ ଅରଟ, ଆରେ ଆତ, ଆରେ ଆଇ, ହର୍ଷଇରେ ଇଭ, ହର୍ଷଇରେ ଇତର, ଦୀର୍ଘଇ, ଦୀର୍ଘଇରେ ଈଶ, ଦୀର୍ଘଇରେ ଈଶ୍ୱର, ହର୍ଷଉ, ହର୍ଷଉରେ ଉଇ, ହର୍ଷଉରେ ଉଦର, ଦୀର୍ଘ ଉ, ଦୀର୍ଘଉରେ ଉଖଳ, ଦୀର୍ଘଉରେ ଉନ। ଆଜି ପଢ଼ିବା ରୁ, ନୂଆ ଅକ୍ଷର ରୁ। ରୁରେ କ'ଣ କ'ଣ ପଦ ଅଛି ମୁଁ ଚିତ୍ର ଦେଖାଇବି, ତୁମେ ସବୁ କହିବ। ମୁଁ କହିବି, ତୁମେମାନେ କହିବ। ରୁରେ ଋଣ, ରୁରେ ଋଷି, ରୁରେ ଋତ, ରୁରେ ଋଷଭ। ରୁରେ ରୁ ମାନେ ସରସ୍ୱତୀ। ଦେଖିଲ, ତୁମେମାନେ କହିଲ ମୁଁ କ'ଣ କ'ଣ କହିଲି?
ଋରେ ଋଣ। ଋରେ ଋଷି। ଋରେ ଋତ। ଋରେ ଋଷଭ।
ଦେଖିଲ, ତୁମେ ସମସ୍ତେ ସୁନ୍ଦର ଭାବରେ କିଭଳି ପଦ ଗୁଡ଼ିକ ଅଭ୍ୟାସ କଲ।
ଋରେ ଋ।
ସୁନା ଭାଇ ଭଉଣୀ, ଆଜି ଆମେ ଭାଷା ଜ୍ଞାନ ଅଭ୍ୟାସ ପୁସ୍ତିକାରେ ରୁ ଅକ୍ଷର ଲେଖିବା। ହେଲା, ଧନ୍ୟବାଦ।